ବିକାଶ ଫାଷ୍ଟଷ୍ଟେପ ସ୍କୁଲରେ ସ୍ୱାଧୀନତା ଦିବସ ପାଳିତ। ବରଗଡ଼ ଜିଲ୍ଲାର ସ୍ଥାନୀୟ ବିକାଶ ଫାଷ୍ଟଷ୍ଟେପ ସ୍କୁଲ ପରିସର ମଧ୍ୟରେ ଆନନ୍ଦ ଉଲ୍ଲାସର ସହିତ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉକ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବାଣିଜ୍ୟ କର ବିଭାଗ ମୁମ୍ବାଇର ଯୁଗ୍ମ କମିଶନର ସାରିକା ଜୈନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ମିଳିତ ଚିତ୍ତାକର୍ଷକ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ ଓ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ ହେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିକାଶ ଶିକ୍ଷାନୁଷ୍ଠାନ ସମୂହର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଡି ନାଗେଶ୍ୱର ରାଓ ଓ ବିକାଶ ଡିଗ୍ରୀ କଲେଜ ଅଧ୍ୟକ୍ଷ ସତ୍ୟବ୍ରତ ମିଶ୍ର ଯୋଗଦାନ କରି ଦେଶର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବାକୁ ପ୍ରତିଜ୍ଞାବଦ୍ଧ ହେବାକୁ ଆହ୍ୱାନ ଦେଇଥିଲେ। ଅଧ୍ୟକ୍ଷା ପୁଷ୍ପଲତା ମହାପାତ୍ର ସ୍ୱାଗତ ଭାଷଣ ଦେଇ ସ୍ୱାଧୀନତା ପାଇଁ ଆତ୍ମବଳିଦାନ ଦେଇଥିବା ବୀର ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଗଙ୍ଗା, ଯମୁନା, ଗୋଦାବରୀ ଓ ମହାନଦୀ ହାଉସ୍ ତରଫରୁ ଆକର୍ଷଣୀୟ ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ଛାତ୍ରୀ ସାଧ୍ୟା ସଦ୍ବିତା ପଣ୍ଡା, ଅନୁଷ୍କା ପଟେଲ, ଶିକ୍ଷୟିତ୍ରୀ ଆରତୀ ମେହେର, ଶିକ୍ଷକ ଶୈଳେନ୍ଦ୍ର କୁମାର ସାମଲ, ସୁରଥ କୁଁୱର, ପ୍ରଭାତ ବେହେରା, ଲିଳିମା ନାଗ, କୁଳମଣି ରାଉଳ, ଅର୍ଚ୍ଚନା ପାଣିଗ୍ରାହୀ, ସଂଯୁକ୍ତା ମିଶ୍ର, ଇନ୍ଦୁମିତା ମିଶ୍ର ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।